ଉଠି ଯା, ଉଠି ଯା, ଉଠି ଯା, ଚାଲ। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ସମୟ ହେଇଛି ସେଇ ସକାଳ 8ଟା ହେଇଯାଇଛି ଆଉ ଝିଅ ମୋର ଟ୍ୟୁସନ୍ ପଳେଇ ଯାଇଛି। ଆଉ ଆଜି ଏ ଗେଟଅପ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି ହେଉଛି କ'ଣ ନା ଆଜି ହେଉଛି ସୁଦଶା ବ୍ରତ। ତ ଆଜି ସୁଦଶା ବ୍ରତରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମଧ୍ୟ। ଆଉ ଆଜି ଆଉ ଗୋଟେ ଦିନ ବି କ'ଣ ନା ଫଗୁ ଦଶମୀ। ତ ଫଗୁ ଦଶମୀରେ ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ କ'ଣ କ'ଣ ଦିନ ସାରା ହେଉଛି ଆଉ ସୁଦଶା ବ୍ରତରେ ଆମେ କେମିତି କ'ଣ କରୁଛୁ ଆଉ ଶାଶୁକୁ କେମିତି ପୂଜା କରୁଛୁ, କ'ଣ କରୁଛୁ। ତ ଚାଲନ୍ତୁ, ସେ ତ ସାନ ଶାଶୁ ପୂଜା କରୁଛନ୍ତି ଅଲରେଡ଼ି, ଏବେ ଅଧା ଅଧି କରିସାରିଲେଣି। ସେ ଏବେ ବ୍ରତ ପୂଜା କରିବେ। ମୁଁ ବ୍ରତ ପିନ୍ଧି ମୋତେ ଡାକୁଥିଲେ, ମୁଁ କହିଲି ନାଇଁ, ବ୍ଲଗ୍ଟା ଷ୍ଟାର୍ଟ କରିକି ଆସେ, ତାପରେ ହେଉଛି ମୁଁ ବ୍ରତ ପିନ୍ଧିବି। ତ ଚାଲନ୍ତୁ, ଏବେ ପ୍ରସାଦ ଖାଇବି, ତାପରେ ବ୍ରତ ପିନ୍ଧିବି ଆଉ ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ କରୁଛି ଦିନ ସାରା, ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲନ୍ତୁ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା। ବାପରେ! ଦୁବ ଇଏ କରିନ କି? କେଜାଣି, ଠାକୁରଙ୍କ ପାଖରେ ତ ରଖିଥାନ୍ତେ, ମୁଁ ଆଣିକି ପିନ୍ଧିଥାନ୍ତି।
ପାଡ଼ି। ଏଇନା ତ ତୁ ବାବାକୁ ମୁଣ୍ଡିଆ ମାରେ।
ଏ ଅଳତାଟା ନାଲି ଅଛି। ଅଳତାଟା ସେ ଅଳତା ବାହାର ଯୋଉ ଥୁଆ ହେଇଥିଲା, ସେଇଟା ମୁଁ ବାହାର କରିନି। ଏଇଟା ଭିତରୁ କାଢ଼ିକି ଆଣିଛି, ଏଇଟା ଭଲ ନାଲି ଅଛି। ନା, ମୁଁ ବାହାର କରି ଥୋଇଦେବି ନା। ଏଇଟା ବହୁତ ନାଲି ଅଛି ଏଇଟା।
ଝିଅ ରୋଷେଇ ହବ, ସବୁ କାମ ଯାକ ପଡ଼ିଛି।
ବ୍ରତ ବି ପିନ୍ଧି ପକେଇଲି, ପୂଜାପୂଜି ସରିଗଲା, ଏବେ ରୋଷେଇ ଷ୍ଟାର୍ଟ ହେବ। ଆଉ ଝିଅ ବି ସ୍କୁଲ ଆସି ତାର ଖାଇବା ପିଇବା ସରିକି ସିଏ ହେଉଛି ଏବେ ପାଠ ପଢ଼ାପଢ଼ି କଲାଣି। ତ ଚାଲନ୍ତୁ, ତାର ତ ଏବେ ଏକ୍ଜାମ୍ ଚାଲିଛି, ଆଉ ଦିନେ କି ଆଉ 2 ଦିନ ଅଛି, ତାର ସରିଯିବ। ମାନେ ଏଇଟା ଏବେ ଓରାଲ୍ ଚାଲିଛି, ରିଟିନ୍ଟା ଆହୁରି ଆଗକୁ ଅଛି। ତ ଚାଲନ୍ତୁ, ଏବେ ହେଉଛି ରୋଷେଇବାସ ହେବ। ଆଉ କ'ଣ କ'ଣ ରୋଷେଇ ହେବ, ରୋଷେଇବାସ ହେବ। ସାନ ଶାଶୁ ରୋଷେଇ ଅଲରେଡ଼ି କରୁଛନ୍ତି। ତ ଚାଲନ୍ତୁ ଯିବା ସେଠି, ରୋଷେଇ କ'ଣ କ'ଣ କରୁଛନ୍ତି ଦେଖିବା। ଆଉ ଝିଅ ବି ହେଉଛି ତାର ପାଠ ପଢ଼ା ସରିଲାଣି କରି, ତାପରେ ଦେଖିବା। ଆଉ ଏଇଟା ପକେଇ ଦିଅ। ହଁ, ଏଠି ଭାତ ହେଇଯାଇଛି ଆଉ ଏଠି ଡାଲମା ହେଉଛି, ସିଝା ହେଇଯାଇଛି, ବଘରା ହେଉଛି। ଆଉ ସେଠି କୋଳି ହେଉଛି, କ'ଣ କୋଳି ଖଟା ହବ ଟି? କେତେ କୋଳି ଭଗବାନ! ଏତିକି ହେଲେ କ'ଣ ହବ? ଏତେ କୋଳି।
ନଡ଼ିଆ, ସେ ଯୋଉ ଫାଳକ ନଡ଼ିଆ କୋଉଠି କହିଲୁ?
ଟମାଟର ପଡ଼ି ହବ ଏଇଟା। ହଁ, ଏଇଠି ଟମାଟର ପଡ଼ିକି ଖଟା ହବ କୋଳି। ଆଁ ଫ୍ରିଜ୍ ବା ପୁରା। ଖଟା ପାଇଁ ଯୋଗଡ଼ା ହେଇଗଲା। କୋଳି ପଡ଼ିଲା। ଏ କୋଳି କ'ଣ କହିଲେ ଆଣିବୁ, ପ୍ରବଳ ଖଟା। ପୂଜା କଲେ ସତରେ। ଏଇ ପାଠ ପଢ଼ା ସରିଲା ତୋର? ପାଠ ପଢ଼ା ସରିଗଲା? କ'ଣ ପଢ଼ା ସରିଗଲା ତୋର ତ ନା? ଆଁ, ବୋଲ, ଆଖି ଦରଜ ହେଉଛି? ଏଠିକି ଆସିଲୁ ଦେଖିଆ, ବିନ୍ଧା ହେଉଛି? କାଇଁ, ସେମିତି ତ କିଛି ହେଇନି, ଆଖି ନାଲି ପଡ଼ିନି କି କିଛି ନାହିଁ ତ, ଠିକ ତ ଅଛି।
ଟିକେ ନାଲି ପଡୁଛି।
ଟିକେ ନାଲି ପଡ଼ିଛି, ଦେଖିବା ତାହେଲେ। ଆଉ ପଛରେ ଦେଖିବା। ଆଉ ରୁଟିନ୍ ସଜାଡ଼ି ଦେ। ଏଠି ହଁ, ହଉ, ନେଇଯା। ମୋ ଝିଅର ଟ୍ୟୁସନ୍ ରୁଟିନ୍ ସଜାଡ଼ୁଛି ମୋ ଝିଅ। ହଁ ମା, ଦେବି, ସଜାଡ଼ି ଦେ।
ମାମା, ଏମିତି ଗୋଟେ ସ୍କୁଟର ତ ଚାହା ଇଏ ଥୋଇପାରିବ।
ହଁ, ଏଇଟା ଗୋଟେ ଚାହା ମେସିନ୍ କି କ'ଣ ବୋଧେ ଏମିତି ଆଉ।
ନା, ବସିବ, ଚାହା ପିଇବ।
ତୁ ଗଡ଼େ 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 ଗଡ଼େ। କୋଳି ପାଇଁ କେମିତି ଗଡ଼ୁଛି ମୋ ଝିଅ। ଚାଲେ, ଆଉ ଗଡ଼େ ଗଡ଼େ ଗଡ଼ନୁ। କୋଳି ଖାଇବ ବୋଲି କେମିତି ଗଡ଼ୁଛି। ହଁ।
ଯାହା ମାଝ ଗଛକୁ ସେ ମିଠା କୋଳି ସେଇଠୁ ଯାଇକି ଆଣିବ।
ହଁ, ଚାଲ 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 ଚାଲ, ଚାଲନୁ, ଚାଲେ ଚାଲ, କୋଳି ଗଡ଼ିଆ ଚାଲେ, ଚାଲନୁ, ଚାଲ, ଉଠି ଯା, ଉଠି ଯା, ଉଠି ଯା, ଚାଲେ। ହଁ, ମୁଁ ଦେବି, ଦିଟା ଦେବି, ଚାଲ। ହଁ, ମୁଁ ଦେବି ବେ, ମୁଁ ଦେବି। ହଁ। ଆକ୍ଚୁଆଲି କାଲି ହେଉଛି ଆମର କୋଳି ହେଉଛି ମୋର ଜଣେ ଭାଇ ହେବେ, ସିଏ ଆଣିଥିଲେ ଗାଁରୁ। ତ କୋଳି ଏଇଠି ଥୁଆ ହେଇଛି ଏଠି ଏଥିରେ। ତ ମୋ ଝିଅକୁ ହେଉଛି ମୁଁ ଜମା ଦେଉନି ଖାଇବା ପାଇଁ, ମୋ ଝିଅକୁ ଜମା ଦେଉନି ଖାଇବା ପାଇଁ। ସିଏ ହେଉଛି ଗୋଟିଏ ମୁଁ ଖାଉଥିଲି ବୋଲି ଦେଖିଦେଲା ବୋଲି କେମିତି ଗଡ଼ୁଛି ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ, ତାକୁ ଏଇଠୁ ଗୋଟିଏ ନେଇକି ଦେବା, ମୁଁ କହୁଛି। ଦେଖନ୍ତୁ, କୋଳି ଗୁଡ଼ା ଥୁଆ ହେଇଛି, ତାକୁ ନେଇକି ଗୋଟିଏ ଦେବା। ସେ ଲଳିଆ ହଉନି। ଦବା ନେଇକି। ସକାଳର ଭଜା ସେତିକି ସେତିକି।
ବାଇଗଣ ହେଇଆସିଲା ଏବେ ସେ ତାର ଭାଜିବାର କାଇଦା ଅଛି। ସୁମି ଆମର ଭାଜିଦବ କୋଉ କଖାରୁ ଜିନିଷ ସେ ପିଟି ନଥିବ।
ଜମା ବଢ଼ିଆ ହେବନି କଖାରୁ ଭଜା ହେଲେ।
ଆରେ ହଁ ଯେ, ମୁଁ ସେଇ କଥା କହୁଛି, କେମିତି ଭାଜିଦବ କଖାରୁ?
ଅନନ୍ୟ ଭାବରେ ମୋର ପରାୟଣ ହୋଇ ଯୋଗରତ ହେଲେ ତୁମେ ଯେପରି ସକଳ ବିଭୂତି ବଳ ଐଶ୍ୱର୍ଯ୍ୟ ଗୁଣଯୁକ୍ତ ଓ ସମସ୍ତଙ୍କର ଆତ୍ମରୂପ ମୋତେ ନିଃସଂଶୟ ଭାବରେ ଜାଣିପାରିବ, ତାହା ଶୁଣ। ମାନେ ମୁଁ ଏତିକିବେଳେ ପଢ଼ିବି, ମୋ ଝିଅ ଏତିକିବେଳେ ପଢ଼ିବ। ଆରେ ତମେ ମୁଁ ଟିକେ ପଢ଼ି ସାରିଲେ ରହିତା ରହିତା, ମୁଁ ପଢ଼ି ସାରେ, ପଢ଼ି ତୋର ପଢ଼ିବି, ରହିତା। ଜ୍ଞାନಂ ତେହಂ ସର୍ବେ ଜ୍ଞାନମିଦं ବକ୍ଷ୍ୟାମି ଶେଷତଃ ଯଦ୍ ଜ୍ଞାତ୍ୱା ନେହ ଯତ୍ ଜ୍ଞାତବ୍ୟମବଶିଷ୍ୟତେ। ମୁଁ ତୁମକୁ ତ ଚାଲନ୍ତୁ, ଝିଅ ପାଇଁ ଏବେ ମ୍ୟାଗି କରିଥିଲି, ଏ ସରି, ଇପି କରିଥିଲି, ତାକୁ ଖାଇବାକୁ ଦେଇଦେଇଛି, ପାଠ ପଢ଼ୁଛି। ନିଅ।
କପଡ଼ା ଆଣିଛି, ସେଠି ପକେଇକି ଖାଇଦେବୁ, ହେଲା।
माता पिता को शीश नियम बना करो नाते।
ପାଠ ପଢୁଛି ମୋ ଝିଅ। ପଢ଼ିଦିଅ।
हंसते हंसते पढ़ने जाते, नहीं पढ़ाई से घबराते, पढ़ लिख कर सीख चलाते, भी अच्छे बच्चे।
ଆଉ ଗୋଟେ ପଢ଼ିଦିଅ।
तीनों को से बना तिरंगा फहर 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 लहराते हैं। इसे का कर्मन सतर इसे मैंने जैसी जो कराओ।